ଶାସ୍ତ୍ରରେ ଏକାଦଶୀତିଥିରେ ଶସ୍ୟ ଭକ୍ଷଣ ବାରଣ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହା ପଛରେ ପୌରାଣିକ କାରଣ। ଏକାଦଶୀ ଦେବୀ ବିଷ୍ଣୁଙ୍କ ଶରୀରରୁ ବାହାରି ମୁର ଅସୁରକୁ ବଧ କରିଥିଲେ। ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଲେ, ଯିଏ ବି ଏକାଦଶୀ ଦିନ ତୁମକୁ ପୂଜା କରିବ, ତାର ସବୁ ପାପ ଖଣ୍ଡନ ହେବ ଓ ବୈକୁଣ୍ଠଗାମୀ ହେବ। ତ ସମସ୍ତେ ଏକାଦଶୀ ବ୍ରତ ପାଳନ କଲେ ଓ ବୈକୁଣ୍ଠଗାମୀ ହେଲେ, ଆଉ କାହାର ବି କିଛି ପାପ ରହିଲା ନାହିଁ। ତ ପାପ ପୁରୁଷ ଯିଏ ଥିଲେ କହିଲେ, ହେ ପ୍ରଭୁ, ସମସ୍ତେ ତ ଏକାଦଶୀ କରୁଛନ୍ତି, ବୈକୁଣ୍ଠଗାମୀ ହେଉଛନ୍ତି, ତ ମୋର ଆଉ କ'ଣ କାମ? ଭଗବାନ କହିଲେ ପାପ ପୁରୁଷକୁ, ତୁମେ ଏକାଦଶୀ ଦିନ ଶସ୍ୟରେ ବାସ କର। ତ ଯିଏ ବି ଏହି ତିଥିରେ ଶସ୍ୟ ଖାଇବ, ତା ମୁଣ୍ଡ ଉପରକୁ ସବୁ ପାପତକ ଯିବ ଓ ସେମାନେ ଆଉ ବୈକୁଣ୍ଠପୁରକୁ ଯାଇପାରିବେ ନାହିଁ। ଏଣୁ ଶାସ୍ତ୍ରରେ ମନା କରାଯାଇଛି ଏକାଦଶୀ ଦିନ ଶସ୍ୟ ଜାତୀୟ ଖାଦ୍ୟ ଯେପରି ଧାନ, ଗହମ, ମୁଗ, ବିରି, କୋଳଥ, ଜୁଆର।